ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ କନସିଆ ପଞ୍ଚାୟତ ଅନ୍ତର୍ଗତ ସାରସମାଲ ଗ୍ରାମରେ ତ୍ରିରଙ୍ଗା ଯୁବକ ସଂଘ ଦ୍ୱାରା ଗଠିତ ବିମଲ କୃଷକ ଉତ୍ପାଦନ କମ୍ପାନୀ ଲିମିଟେଡର ଷଷ୍ଠତମ ସାଧାରଣ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏହାର ନବନିର୍ମିତ ଗୋଦାମ ଗୃହର ଶୁଭ ଉଦ୍ଘାଟନ ମୁଖ୍ୟ ଅତିଥି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ କରକମଳରେ କରାଯାଇଥିଲା। ଏହି ଉତ୍ସବରେ ସମ୍ମାନିତ ଅତିଥି ହେବେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ ମିଶ୍ର, କୃଷି ଜିଲ୍ଲା ଅଧିକାରୀ ଶ୍ରୀ ପ୍ରଭାସ ପଣ୍ଡା, ତ୍ରିରଙ୍ଗା ଯୁବକ ସଂଘର ମୁଖ୍ୟ ସମ୍ପାଦକ ଶ୍ରୀ କୈଳାସ ଚନ୍ଦ୍ର ସାହୁ ଏବଂ ସଭାପତି ଶ୍ରୀ ହୃଦାନନ୍ଦ ନାୟକ, ଭିତ୍ତିଭୂମି ସେବା ସଂଗଠନ ସମ୍ପାଦକ ଶ୍ରୀ ସରୋଜ ମହାନ୍ତି, ଉଦ୍ୟାନ ବିଭାଗ ଅଧିକାରୀ ଓ ପ୍ରିକ୍ରାର ଅଧିକାରୀ ଏବଂ ବିମଲ କୃଷକ ଉତ୍ପାଦନ କମ୍ପାନୀ ଲିମିଟେଡର ନିର୍ଦ୍ଦେଶକ ମଣ୍ଡଳୀ ଆଦି ପ୍ରମୁଖ ଯୋଗଦାନ କରିଥିଲେ। ଏହି ବୈଠକରେ ବିମଲ ପରିଚାଳନା ନିର୍ଦ୍ଦେଶକ ଅଶୋକ ସାହୁ ମଞ୍ଚ ପରିଚାଳନା କରିଥିଲେ ଏବଂ ଶ୍ରୀ ତରଣୀ ସେନଙ୍କ ଦ୍ୱାରା ବାର୍ଷିକ ବିବରଣୀ ପଠନ କରାଯାଇଥିଲା। ଏହି ଉତ୍ପାଦକ ଉତ୍ସବରେ 500ରୁ ଉର୍ଦ୍ଧ୍ୱ ଚାଷୀ ଏବଂ କମ୍ପାନୀରେ ଆସିଥିବା ସଭ୍ୟ ସଭା, ତ୍ରିରଙ୍ଗା ଯୁବକ ସଂଘ ସଭ୍ୟ, ସିଆର୍ପି ଉପସ୍ଥିତ ଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।